ଭିଡ଼ିଓଟି ଥିଲା ପଞ୍ଚୁକର ଚତୁର୍ଥ ଦିନ ଏବଂ ବଡଓସା ଦିନର। ସକାଳୁ ସକାଳୁ ଉଠି ତନୁ ଆମର ମୁର୍ଜ ପକେଇବାରେ ବ୍ୟସ୍ତ ଅଛି ଆଉ ସମସ୍ତେ ଆସି କହୁଛନ୍ତି, ତୁ ଏତେ ସକାଳୁ ଉଠିଲୁ କେମିତି ଆଉ ମୁର୍ଜ ପକେଇଲୁ କେମିତି? ଯେହେତୁ ପଞ୍ଚୁକ ଚାଲିଛି, ସାଧା ସିଧାରେ ଟିକେ ଆଡଜଷ୍ଟ କରିବାକୁ ପଡୁଛି, ସେଥିପାଇଁକା ରାତି ପାଇଲେ ତନୁ କାନ୍ଦୁଛି। ଆଉ ଆପଣମାନେ କହିଲେ, କିଏ ଏମିତି ହନୁମାନ ଚାଳିଶା ପାଠ କରେ ଏମିତି ବାଜା ବଜେଇକି? ୟା ଭିତରେ ଦେଖୁ ଦେଖୁ ଆମର ସନ୍ଧ୍ୟା ହେଇଗଲାଣି ଆଉ ଲିନୁର ମୋର ବାହାରିକି ଯାଇଥିଲୁ ମାର୍କେଟ ଡଙ୍ଗା ମହମବତୀ ଆଣିବା ପାଇଁ। ଯେହେତୁ କାଲି କାର୍ତ୍ତିକ ପୂର୍ଣ୍ଣିମା ଅଛି, କିଛି ନହେଲେ ଫଟୋ ଉଠେଇବା ପାଇଁ ତ ସବୁ ବନ୍ଦୋବସ୍ତ କରିବାକୁ ପଡ଼ିବ ନା। ଆଉ ଆପଣମାନେ ସତ କୁହନ୍ତୁ ତ, ଆପଣମାନେ ଡଙ୍ଗା ଭସେଇବା ପାଇଁକା ଏକ୍ସାଇଟେଡ୍ ଥିଲେ ନା ଫଟୋ ଉଠେଇବା ପାଇଁକା? ମାର୍କେଟରୁ କିଛି ଡଙ୍ଗା, ମହମବତୀ, ବାଣ ନେଇକି ଆମେ ଘରକୁ ଫେରିଥିଲୁ। ଆଉ ନେକ୍ସଟ ଡେ ମର୍ଣ୍ଣିଂ 3ଟାରୁ ଉଠିକି ଦେଖେ ତ ବୋଉ ତାର ଗାଧେଇ ପାଧେଇ ବାଣ ଫୁଟେଇବାକୁ ପଳେଇଲାଣି। ଆଉ ବୋଉକୁ ସବୁଠୁ ବେଶୀ ଭଲ ଲାଗେ ବାଣ ଫୁଟେଇବାକୁ। କାର୍ତ୍ତିକ ମାସ ସାରା ସେ ବାଣ ହିଁ ଫୁଟଉ। ତା ଭିତରେ ମୁଁ ଗାଧେଇ ପାଧେଇ ରେଡି ହେଇଯାଇଥିଲି, ହେଲେ ଆଖିରୁ ନିଦ ଜମା ବି ଛାଡୁନଥାଏ। ଆଉ ଖୁଡିଙ୍କର ସୁପର ପାୱାର, ରାତି 3ଟାରୁ ଉଠିକି ପରିବା ସବୁ କାଟି ସାରିଲେଣି। ତାପରେ ବୋଉର ବାଣ ଫୁଟେଇବା ଦେଖିକି ମୁଁ ଆଉ ରହିପାରିଲିନି, ମୁଁ ବି ପଳେଇ ଆସିଲି ଟିକେ ବାଣ ଫୁଟେଇବା ପାଇଁ। ଆଉ ଏଇ ବାଣର ନାଁ କଣ, ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ।
ଯେତେବେଳେ ଆପଣମାନଙ୍କର ଆପଣଙ୍କ ସ୍ୱାମୀ ଉପରେ ରାଗ ଚିଡ଼ିବ, ଆପଣମାନେ କଣ କରିବେ? ସ୍ୱାମୀଙ୍କ ପାଇଁ ରସୁଣ ବାଣ।
ତ ବାଣ ଫୁଟା କାମ ସାରିକି ମୁଁ ପଳେଇ ଯାଇଥିଲି ମୋର ଡଙ୍ଗା ଭସା କାର୍ଯ୍ୟକ୍ରମରେ। ଡଙ୍ଗାରେ ମୁଁ ରଖିଥିଲି ପାଚିଲା କଦଳୀ ସହିତ ଗୋଟା ପାନ, ଫୁଲ, ବଳିତା ଆଉ ଗୋଟେ କଏନ୍। ଆପଣମାନେ ଡଙ୍ଗାରେ ଆଉ କଣ ରଖନ୍ତି, ମତେ କମେଣ୍ଟ ସେକ୍ସନରେ ଜଣେଇବେ। ଦିଟା ଡଙ୍ଗା ଏଇଥିପାଇଁ ନେଇଥିଲି କି ସ୍ୱାମୀ ମୋର ଅଳସୁଆ, ସିଏ ଡଙ୍ଗା ଭସାନ୍ତିନି ଆଉ ତାଙ୍କ ପାଇଁକା ମୁଁ ଭସେଇ ଦେଇଥିଲି। ଯେହେତୁ ଘର ପାଖରେ ଆମର ନଈ କି ସମୁଦ୍ର ନାହିଁ, ସେଥିପାଇଁ ନାଳରେ ଡଙ୍ଗା ଭସେଇ କାମ ଚଳେଇବାକୁ ପଡ଼ିଲା। ଆକାମା ବଇ ପାନ ଗୁଆ ଖାଇ, ପାନ ଗୁଆ ତୋର, ମାସକ ଧର୍ମ ମୋର। ଆରେ ଆରେ, ମୋ ଡଙ୍ଗା ଏତେ ଦ୍ରୁତ ବେଗରେ କୁଆଡେ ଯାଉଛି? ଆଉ ଏଇ ଦି ଜଣ ସକାଳୁ 7ଟାରୁ ଉଠିକି ଯାଉଛନ୍ତି ଡଙ୍ଗା ଭସେଇବାକୁ।
ଡଙ୍ଗା ଭସେଇବାକୁ ଯାଉଛନ୍ତି ଅଳସୁଆ।
ପାଣି ପଡ଼ିବ। ହ୍ୟାଲୋ, ମୁଁ ଟିକେ ରଗିଲୁ, ମୁଁ ଫଟୋ ହେଇକି ଉଠେଇବି।
ଦେଖନ୍ତୁ, ଏଠି ସୂର୍ଯ୍ୟ ଉଦୟ ହେଇସାରିଲା ପରେ ଏଠି ଡଙ୍ଗା ଭସଉଛନ୍ତି ମୋ ଭଉଣୀମାନେ। ଆଉ କେବଳ ଫଟୋ ପାଇଁ ଆସି ଭସଉଛନ୍ତି। ଲିନୁ, ଲିନୁ, ଏପଟୁ ଏପଟୁ ପାଣି ପକା, ସେପଟୁ ପାଣି ପକା। ଫୋନ ରଖ, ଫୋନ ରଖ, ପଡ଼ିବ ଫୋନ। ଏଇ ତନୁ, ତୋର ତ ଡଙ୍ଗା ତତେ ଛାଡ଼ିକି ଯିବାକୁ ଚାହୁଁନି।
ତାପରେ ଡଙ୍ଗା ଭସା କାର୍ଯ୍ୟକ୍ରମ ସାରିକି ଆମେ ପଳେଇ ଆସିଥିଲୁ ମୁରୁଜ ପକେଇବାକୁ। ଆଉ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ ଆମ ମୁରୁଜ ଆପଣମାନଙ୍କୁ କେମିତି ଲାଗିଲା। ତନୁ ସକାଳୁ ସକାଳୁ ମନ୍ଦିରରୁ ପ୍ରସାଦ ଆଣିକି ଆମକୁ ଖୋଇବାରେ ଲାଗି ପଡ଼ିଲା। ଆଉ ମତେ କମେଣ୍ଟ ସେକ୍ସନରେ ଜଣେଇବେ ଆପଣମାନଙ୍କ କାର୍ତ୍ତିକ ପୂର୍ଣ୍ଣିମା କେମିତି କଣ ଗଲା ଆଉ ଆପଣମାନେ କୋଉ ଡିଷ୍ଟ୍ରିକ୍ଟରୁ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଆପଣମାନେ ମୋତେ ଫେସବୁକ୍, ଇନଷ୍ଟାଗ୍ରାମରେ ଯେମିତି ଭଲ ପାଇବା ସପୋର୍ଟ କରୁଛନ୍ତି, ଆଶା ରଖୁଛି କି ଆପଣମାନେ ମୋତେ ୟୁଟ୍ୟୁବରେ ସେମିତି ସପୋର୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।